ଯୁଗର ସ୍ତ୍ରୀ ସ୍ୱାମୀକୁ ସିଧା ପଠାଇଦେଲା ଯମପୁର। ସ୍ୱାମୀକୁ ପିଟି ପିଟି ମାରିଦେଲା ରାକ୍ଷସୀ ସ୍ତ୍ରୀ, ନିଜେ ପୋଛିଦେଲା ନିଜ ମଥା ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀକୁ ଜୀବନରୁ ମାରିଲା ସ୍ତ୍ରୀ। ହତ୍ୟା କରିବା ପରେ ନିଜେ ଥାନାକୁ ଯାଇ କଲା ଆତ୍ମସମର୍ପଣ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୋ ପଞ୍ଚାୟତ ଅଧୀନ ଡୁବିଖାଲ ଗ୍ରାମରେ। ସୂଚନା ଅନୁଯାୟୀ, ଡୁବିଖାଲ ଗ୍ରାମର ମୋରା ଦେଓଗମଙ୍କ ଝିଅ ଦୁମାରୀ ମୁଣ୍ଡା ନିଜ ସ୍ୱାମୀ ବାବୁଲି ମୁଣ୍ଡାଙ୍କୁ ଜୀବନରୁ ମାରି ବାଡ଼ି ପଛପଟ ଜଙ୍ଗଲରେ ପୋତିଦେବା ପରେ ନିଜେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଏ ସମ୍ପର୍କରେ ନିଜେ ସୂଚନା ଦେଇଛନ୍ତି ଥାନା ଅଧିକାରୀ। ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ଜୀବନରୁ ମାରି ପୋତି ଦେଇଥିବା ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁକିନ୍ଦା ପୋଲିସ 48/2025ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ବାବୁଲିଙ୍କ ଘର ବାଲେଶ୍ୱର ଅଞ୍ଚଳରେ। ସେ 7 ବର୍ଷ ତଳେ ବିବାହ କରିଥିଲେ। ତେବେ ଭଦ୍ରକରେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ବାବୁଲି ଓ ଦୁମାରୀ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମୟକ୍ରମେ ଉଭୟ ପ୍ରେମ ବିବାହ କରି ଦୁମାରୀର ଘର ସୁକିନ୍ଦା ଥାନା ଡୁବିଖାଲ ଗାଁରେ ବାବୁଲି ଘର ଜୋଇଁଆ ହୋଇ ରହି ଆସୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟତଃ ସମୟରେ ବିଭିନ୍ନ କଥାକୁ ନେଇ ଝଗଡ଼ା ଲାଗି ରହୁଥିଲା। ତେବେ ଯାହା ଖବର ମିଳିଛି କି ଗତ ଗୁରୁବାର ସକାଳେ ଘରେ କେହି ନଥିବା ବେଳେ ବାବୁଲି ନିଶା ସେବନ କରି ଦୁମାରୀକୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ଦୁମାରୀ ଏକ ଠେଙ୍ଗା ସାହାଯ୍ୟରେ ସ୍ୱାମୀ ବାବୁଲିଙ୍କୁ ଅତର୍କିତ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାବୁଲିଙ୍କର ମୃତ୍ୟୁ ଘଟିଥିଲା। ଦିନ ତମାମ ମୃତଦେହ ଘରେ ପଡ଼ି ରହିଥିଲା। ସନ୍ଧ୍ୟାରେ ଦୁମାରୀର ବାପା ମା ହାଟରୁ ଫେରି ଏହି ଘଟଣା ଜାଣିବା ପରେ ସମସ୍ତେ ମିଶି ବାବୁଲିଙ୍କ ମୃତଦେହକୁ ବାଡ଼ି ପଛପଟ ଜଙ୍ଗଲରେ ପୋତି ଦେଇଥିଲେ। ଏହି ଘଟଣା ଗ୍ରାମବାସୀ ଜାଣିବା ପରେ ଘଟଣା ସମ୍ପର୍କରେ ସୁକିନ୍ଦା ଥାନାରେ ଜଣାଇବା ସହ ଧୁମାରୀର ପରିବାରକୁ ପରାମର୍ଶ ଦେଇଥିଲେ। ଯାହାପରେ ଗତକାଲି ରାତିରେ ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ଦୁମାରୀ ସୁକିନ୍ଦା ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା। ଆଜି ସୁକିନ୍ଦା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ସୁକିନ୍ଦା ତହସିଲଦାର ଓ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ମାଟି ଖୋଳି ଗଳିତ ମୃତଦେହ ଉଦ୍ଧାର କରିଛି। ପରେ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି ସୁକିନ୍ଦା ପୋଲିସ। ଏ ସମ୍ପର୍କରେ ପୋଲିସ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ମନା କରିଛି।
ତାଙ୍କ ଦୈନିକ ଯାହା କଳିଗଲା ଆଉ ମାରାପିଟା, ଆଉ ସେଦିନ ବି ସେମିତି ତାଙ୍କର ଆଉ ସେଇ ମାରାପିଟା ସେଇ ମାରିଦେଲା। ଆଉ କେମିତି କାହିଁକି ମାରିଲେ ସେଟା କହିହେଉନି। ସମସ୍ତେ ଖାଇକି ଝଗଡ଼ା କରନ୍ତି ଆଉ ହାଣ୍ଡିଆ ଫାଣ୍ଡିଆ ରସିକି ଖାଇ ଦେଇକି ମାଡ଼ପିଟା ହେଉଛନ୍ତି। ଆଉ ଆଜ୍ଞା, ଗୁରୁବାର ଦିନ ଆମେ ଯାଇଥିଲୁ ସେପଟକୁ, ସେପଟ ଯାଇଥିଲୁ ଯେ ଆଉ ରାତି ପାଇଲା ଆଡ଼କୁ ନା ହଁ ଦିନ ବେଳେ ଥିଲୁ, ଆଉ ମରାପିଟା ହେଲେ ପିଟିକି ମାରି ଦେଇଥିଲେ ଆଉ।
ଘଟଣା ଆଜ୍ଞା, ମଦ ପିଇକରି ତାଙ୍କର ସବୁବେଳେ ଗଣ୍ଡଗୋଳ କରନ୍ତି। ଗୁରୁବାର ଦିନଠୁ ତାଙ୍କର ଏ ଘଟଣା ଘଟିଛି। ତ ତାଙ୍କର ବାପା ଆଉ ତାଙ୍କର ଭାଇ, ତାଙ୍କର ପୁଅ 2 ଜଣ ହେଇକରି ବାଡ଼ି ପଟେ ପୋତି ଦେଇଥିଲେ। ତାପରେ ସେ ଝିଅ ଯାଇକରି ଥାନାରେ ଯାଇ ଜଣେଇଲେ। ଜଣେଇକରି ଥାନାରୁ ଆସିକରି ଆଉ ବର୍ତ୍ତମାନ ପୋଲିସ ଆସି ଉଦ୍ଧାର କରୁଛନ୍ତି। ତାର ସ୍ତ୍ରୀ, ତା ସ୍ତ୍ରୀ ସହିତ ଝଗଡ଼ା ହେଇଥିଲା। ସିଏ ଘର ହିସାବରେ ଥିଲେ ଆଉ ତାଙ୍କ ଘର ହେଉଛି ବାଲେଶ୍ୱର। ବାଲେଶ୍ୱର ଏଠି ଆସିକରି ଘର ଥିଲେ। ସେ ମଦ ପିଇଲେ ଆଜ୍ଞା ସବୁବେଳେ ଝଗଡ଼ା କରନ୍ତି। ସେ ବାଡ଼ିରେ ତ ବାଡ଼େଇ କରି ମାରି ଦେଇଛନ୍ତି। ଝିଅ ଛୁଆ ତ ଥିଲା ତାଙ୍କର, ତ ରାତିରେ ସେଟା ମାରିଛନ୍ତି ନା, ଦିନ ବେଳେ ମାରିନାହାନ୍ତି, ରାତିରେ ମାରିଛନ୍ତି। ମାରିକରି ବାରିପଟେ ପୋତି ଦେଇଛନ୍ତି। ଇଏ ଝିଅ ମାରିଛି।
ଘରେ ରହିନି 12ଟା, ହଁ 11ଟା 12ଟା ବେଳେ ଆମେ ତ ହାଟକୁ ଯାଇଥିଲୁ। ସଞ୍ଜରେ ଯାଇ ଆସିଛୁ। ସଞ୍ଜରେ ଯାଇ ଆସିଲୁ, ଆସିକି ଦେଖୁଛୁ ଏମିତି ମାରାପିଟା ହେଇଛନ୍ତି। ଆଉ କ'ଣ କରିବୁ ଆମେ? ସବୁଦିନ ମାରେ।
ସେଇଠି ତାଙ୍କ ଘରେ, ସେଇଠି ବଜାର ରହୁଥିଲେ, ସେଇଠି ବି ସେମିତି ବାନ୍ଧିକି ମାରିକି ସେମିତି ମାରୁଥିଲେ।
କ'ଣ
କହୁଥିଲେ? ଆଉ ଆମେ କ'ଣ ଦେଖିଛୁ? ଏଇଠି ସିନା ଆମେ ଜାଣିଛୁ। ଏଇଠି ତାକୁ ପଚାରିଲା ବେଳକୁ ସିଏ ମଦ ପିଇକି ଆସିବ, ତାଙ୍କର ଝଗଡ଼ା ଲାଗିବେ। ଝଗଡ଼ା ଲାଗିକି ତାପରେ ମୁଁ ଯଦି କହିବି କାହିଁ ଝଗଡ଼ା ହେଉଛୁ ଏଇଠି ରହିକି, ସେଇଆ କହିଲା ବେଳକୁ ଆମକୁ ମାରିବା ପାଇଁ ଖୋଜିବ।
କଳିଯୁଗ ସ୍ତ୍ରୀର କଳା କାରନାମା। ସାମାନ୍ୟ କଥାକୁ ନେଇ ଜୀବନ ନେଇଗଲା ନିଜ ସ୍ୱାମୀର। ଆଉ ନିଜ ଦୋଷ ଲୁଚାଇବାକୁ ବାଡ଼ି ପଛପଟ ଜଙ୍ଗଲରେ ଯାଇ ପୋତିଦେଲା ସ୍ୱାମୀର ମର ଶରୀର। ଘଟଣାର ପର୍ଦ୍ଦାଫାଶ ପରେ ଏବେ ଥାନା ହାଜତରେ ହତ୍ୟାକାରୀ ସ୍ତ୍ରୀ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।